ଲାଇକ୍ କରନ୍ତୁ, ସେୟାର କରନ୍ତୁ,
ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ।
ପାଟିରେ ପଶିବନି।
ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ।
ନମସ୍କାର ସାଙ୍ଗମାନେ, ମୁଁ ରାନୀ।
ମୁଁ ଶିବା, welcome କରୁଛି ଆପଣମାନଙ୍କୁ ଶିବ ପ୍ରସାଦ ବ୍ଲଗ୍ସକୁ। ଆମର ଦୀପାବଳି ଦିନ ନା ଦୀପ ଜଳିଥିଲା ନା କିଛି ପିଠାପଣା ହେଇଥିଲା। କଣ ପାଇଁ ହେଇନଥିଲା?
କାହିଁକି ନା ମୋ ସ୍ୱାମୀ ଆସିନଥିଲେ।
ତ
ଆଜି ମୋ ସ୍ୱାମୀଙ୍କ ତରଫରୁ ତାଙ୍କ ଫରମାଇଶରେ ସ୍ପେଶାଲ ଦୀପାବଳି ଡେଡିକେଟ ଟୁ ଖଟୋଇ ବାବୁ।
ତ ମୁଁ ଆଜି ହବ ପିଠାପଣା, ଦେଖିବା କେମିତି କଣ ପିଠା ହଉଛି ଆଉ କଣ ଆମେ ଖାଉଛେ। ଦେଖିବା ପାଇଁ ଆମ ସାଥିରେ ଭିଡ଼ିଓକୁ ଦେଖନ୍ତୁ ଆଉ ଭଲ ଲାଗିଲେ ଭିଡ଼ିଓଟିକୁ like, comment, share and subscribe କରନ୍ତୁ।
ପ୍ଲିଜ ପ୍ଲିଜ ସବସ୍କ୍ରାଇବ କରିଦିଅନ୍ତୁ। ଦେଖ, ହ୍ୟାଲୋ ଗାଇଜ୍, ସାଙ୍ଗମାନେ, ବୋଉ ନଡ଼ିଆ ଛଡ଼ଉଛନ୍ତି। ମୁଁ କହିଥିଲି କ'ଣ ଆଣିବାକୁ, ଭୃସଙ୍ଗ ପତ୍ର ଆଣିନାହାନ୍ତି। ମଟର ତରକାରୀ କେମିତି ହବ? ଆଲୋ ହେଇଲୋ, ଅଇନା ମନେ ପଡିଛି।
ମୁଁ ଜାଣିଛି, ମୋର ତ ମନେ ନାହିଁ।
ମିଳେଇ ଯାଇଛି।
ପଡ଼ିଥିଲା ଯେ ମୁଁ ଛଡ଼େଇନି ସେଇଥିରୁ।
ସେଇଟା ନା କାହିଁ ଛଡ଼ଉଥିଲେ? ଏଇଟା ତେଲ ହେଇଥାନ୍ତା।
ହଁ, ମୁଁ ସେ ଟିକେ ଛଡ଼େଇକି ଦେଖିନି।
ହଁ, ଭାଙ୍ଗ, ଜୟ ଶ୍ରୀରାମ, ଭାଙ୍ଗ ଭାଙ୍ଗ ଭାଙ୍ଗ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। କିଛି ନାହିଁ।
ଧୂଆଁ ହେଇଯାଇଛି।
ଜୁଲେଇ
ଗୋଟେ ବଡ଼ ଦେଖ ପିଠିଆ।
ଏ କଣ?
ସୁଜି।
ନା, ମଇଦା ସବୁ ପକେଇକି ସୁଜି ଥାଉ। ମଇଦା ସବୁ ଧୁଆ
ଇଏ 700 ସୁଜିଟି, ହଁ, 250 ମଇଦା ଯିବ।
ଆଜି ଖାଇବ, କାଲି ଖାଇବ, ତାକୁ ଏମିତି ଦେବାନି, ସେ କଣ ଠିକ ଅଛି।
ଏଥିରେ ଗୁଡ଼ ପକେଇବା।
ଗରମ ପାଣି ହବ।
ଏଇ ଗୋଟେ କୋଡ଼େଇ ଭାଙ୍ଗିଥିଲେ ହେଇଥାନ୍ତା ନୂଆ।
ପ୍ରେସର ସିଟି ମାରିଦେଲା। ପ୍ରେସର ଆଳୁ ସିଝି ଯାଇଛି ନା? ଆଳୁ ତ ମଟର।
ମଟର ଖାଇ ହବ କଟର କଟର। ଜୋର ବାଡ଼ିନି। କାଟିଲା।
ନା, କାଟିବ।
କାଟିଲା, କାଟିଲା, କାଟିଲେ କହିବ। କାଟିଲା ଭାଇ, ଜୋର ବାଡ଼ି ମିଛ କହୁଛ। ସେତିକି ହବ।
ପାଣି କାଢୁଛି।
ପାଣି ହବ, ପାଣି ହବ।
ହୁଁ, କେମିତି ଜାଣିବି କାହିଁକି? ମୁଁ ସରିଆ ବାଗଦେଲା ଭଳିଆ।
ଘଣ୍ଟା ହେଲା, ଘଣ୍ଟା ହେଲା।
ଧୀରେ ଧୀରେ।
ପାଣି ଯାଇଥାନ୍ତା ରେ।
ଆସିବି କଣ?
ଦେଇପାରିବୁ କି? ଢାଳିଦେଲ, ଢାଳିଦେଲ, ଗ୍ଲାସ୍ ତିନି
କଣ କଣ ଖାଇ ଯାଉଛୁ? କଣ?
ପାମ୍ପଡ଼।
ପାମ୍ପଡ଼।
ଖାଇବ?
ହୁଁ।
ଚୋରେଇକି ଖାଉଛି, କାହାକୁ କହିବୁ।
ଏଇ କରେଇ କେମିତି ହେଇଛି?
ପିଠା ପାଇଁ ପୁର ପ୍ରସ୍ତୁତ କରାଯିବ।
ପୁରରେ କଣ କଣ ପଡିବ?
ନଡ଼ିଆ, ଗୁଡ଼, ଗୁଜୁରାତି, ମରିଚ, ମସଲା।
ମସଲା।
ଯାହାକୁ କହନ୍ତି ଆମ ଓଡ଼ିଆରେ ପିଠା ମସଲା।
ପିଠା ମସଲା।
କପଡ଼ା।
ପିଆଜ କପଡ଼ା।
ପକୋଡ଼ା। ଓଡ଼ିଆ ଘର କଣ, ହାଣ୍ଡି ଧରା କପଡ଼ା ଆଉ। ଆପଣଙ୍କ ଆଡ଼େ।
କୋରା ନଡ଼ିଆକୁ କେତେ ସମୟ ଯାଏଁ ଭଜା ହବ?
ହବ। ନେକ୍ସଟ ଚାମଚରେ କାଢ଼ିବା।
ଗୁଡ଼ଟା ପୁରା ଷ୍ଟ୍ରଙ୍ଗ ହିଁ ବସି ଯାଇଛି। ସେ କହୁଛି ମୁଁ ପିଠାରେ ପଡ଼ିବିନି।
କାଢିକି ପକାଅ।
ହେଁ?
କାଢିକି।
ବେଳେ ବେଳେ ତାଡ଼ିଲା ବେଳକୁ ଗୁଡ଼ କଣ ହେଇଜାଣିଛ? ପ୍ରାୟ ସମୟରେ ତଳ ପଟଟା ଫାଟିଯାଏ, ମାନେ କଭରଟାର ତଳ ପଟଟା ଫାଟିଯାଏ। ବହୁତ ସମୟରେ ଏମିତି ଧୋକା ଖାଇଛି ମୁଁ।
ଏଠି ମାଛ ହବନି ନା ରାଗ ହେଇଯିବ।
ହେ। କରିକି ଦବ ଆଜି ପାଇଁ। ଗୋଡ଼ ଗଲି କରୁଛି ବୋଉଙ୍କର ପାଣି ଖାଇନି। ତା ପାଇଁ ପରମାନେଣ୍ଟ ବ୍ୟବସ୍ଥା କଣ?
ପାଣି ଖିଆ ଔଷଧ।
ବୋଉ ସବୁଦିନ ଗରମ ପାଣିରେ ଗୋଡ଼ ବୁଡ଼େଇକି ସୋରିଷ ତେଲ ଲଗାଉଛନ୍ତି, ଦେଶୀ ଉପାୟ।
ଦିଥର ବୁଡ଼େଇଛ।
ମୁଁ କିଏ ନଡିଆ
ଛଡ଼େଇନି କାଲି ତ ଚୋରେଇକି ପକେଇ ନେଇଥିଲେ କଣ ତାର ପକେଇ।
କଣ ହେଉଛି?
ଗୁଜୁରାତି, ମରିଚ ଛେଚ ଛେଚ ପିଠା।
ହୁଁ। କଣ ହବ, କଣ ହବ?
ଏଇଟା ଚାଖିବ କତୁ।
କତୁ ଚାଖିକି କହିବ ଚିନି ହେଇଛି ନା ନାଇଁ। ଏପଟେ ଦେଖି।
ହେଇଛି ସେ ଗୋଟେ।
ହେଇଛି, ମିଠା ଲାଗୁଛି। ଓହୋ, ହେଲା ଆଉ।
ମିଠା ଲାଗୁଛି, ସତରେ କହ। ମୁଁ ତ ଖାଇବି ନା, ମୁଁ ତ ଖାଇବି, ତମକୁ କାହିଁ ଦେଲି? କାହିଁ ଦେଲି କୁହ? ଆଉ ବାପା ଖାଇବା ପାଇଁ ମୁଁ ଚାଖୁନି।
ହେଇଯିବ, ଚାଲ।
ଏକା କରିବି, ସମସ୍ତେ ଖାଇବେ।
ହଁ, ତମେ ଜାଣିଛ, ଆମେ ଜାଣିନି ଆଉ, ନା କଣ କଥା?
ନା, ଆମେ ଜାଣିନୁ।
ଜାଣିବ ନା, ଜାଣିବ।
କାହିଁକି ଆମେ ଜାଣିବୁ? ହଁ, ମାରିବି ଚଟ କରି ବୁଲିବ ଉଡି ଉଡି।
ଖାଇତେ କେମିତି ଖାଇବ?
ଦେଲା ଖାଇବା, ଖାଇବା ଦେଲା, ଖାଇବା ଦେଉନା ଦିଆ ଚକଡ଼ି ଦେବୁ। I ମୋ ମୋ କୋଳା।
ସବୁ ତାତି ଯାଉଛି, ତାତିଛି ତ।
ତାତିଛି।
ଗରମ ପାଣିକୁ ଗରମ।
ଗରମ ଲାଗିବ କଲୁ।
କଣ କରିବି? ଟିକେ ଚକଟା ହବ।
ଏମିତି ଚକଟା ଦେଇକି ଛିଟା କରିଦିଅ। ଚାଲ ଦେଖିବ, ମଜା ଦେଖିବ, ମଜା ଦେଖିବ, ଦେଖିବ।
ଆସିଗଲା ଲାଇନ, ଯାହା ହଉ। ପ୍ରଭୁ, କି ଗରମ ଲାଗୁଥିଲା।
ଫ୍ୟାନ୍ ଟିକେ ବନ୍ଦ କରିଦିଅ, ମୁଁ ସୋଦୁଅ ଶୁଖି ଯାଉଛି।
ହଁ, ବନ୍ଦ କରିଦେବି ନା?
ହଁ, ସତରେ ସୋଦୁଅ ଶୁଖିଗଲେ ଟାଣ ହେଇଯିବ, ଫାଟିଯିବ ଖାଲି।
ଓହୋ, ହଉ ତାହେଲେ ଫ୍ୟାନ୍ ବନ୍ଦ କରିଦବା ଆଉ।
ଆରେ ହେ, ମୋ ସୋଦୁଅ ଶୁଖିଯିବ ରେ କତୁରେ।
ଶୁଖି ଯାଉ।
ଶୁଖିଗଲେ ପିଠା ଫାଟିଯିବ। ଫାଟିଯାଉ କହୁନୁ, କହ ଫାଟିଯାଉ, କହ ଫାଟିଯାଉ।
ଫାଟି ଯାଉ।
ଫାଟିଗଲେ
ଫାଟି ହେଲା।
ଶୁଣ ଶୁଣ, ଆମର ଯେତେବେଳେ ସେଠି ଥିଲି, ସେଠି ଘରେ ଯୋଉ ବର୍ଜ କାମ ହୁଏ, ସେତେବେଳେ ପଠାଣ ମାନେ ଆସିଛନ୍ତି କାମ କରିବାକୁ, ଆମର ତାଙ୍କ ପାଇଁ ଏଇ ପୁରୀ ପିଠା ହେଇଥିଲା। ମୁଁ ଯାଇଥିଲି ବାପାଙ୍କ ସାଙ୍ଗରେ, କୁହନ୍ତି, "ଆରେ भैया, ये गोल गोल पूर कहाँ से घुसा? ये गोल गोल पूर कहाँ से घुसा?"
ଏମିତି କହନ୍ତି ନା କେତେ?
ମାନେ ସେ ଜାଣିପାରୁ
ଗୋଲ ଗୋଲ ପୁରୀ कहाँ से घुसा?
ମାନେ ସେ ଜାଣିପାରୁନାହାନ୍ତି ଯେ ସେଇଟା ଦିଆ ହେଇକି ଛଣା ହେଇଛି ବୋଲି। ତାଙ୍କୁ ଆଶ୍ଚର୍ଯ୍ୟ ଲାଗୁଛି ସେ କଥା।
କୁହନ୍ତୁ, ଭିତରେ କେମିତି ଆଇଲା? ଭିତରେ କେମିତି ଆଇଲା?
ଆଉ ଇଏ ଖାଇଦେଲେ ଯେମିତି ତା ଭିତରୁ ପୁର ବାହାରିଲା। କୁହନ୍ତି, "ଆରେ भैया, ये गोल गोल पूर कहाँ से घुसा?" ହସିକି ପୁରା ପେଟ ଦରଜ ପୁରା ସେଦିନ। ଏଇଟା ବ୍ରେକିଂ ନ୍ୟୁଜ ହେଇଗଲା ତାପରେ ଗାଁରେ ସେଇଟା।
ଚକବାର।
ଚକବାର।
ଆଇସ୍କ୍ରିମ ଖାଇବି।
ଯା ହଉ।
ଆଲବଳ କିରଇ।
ଡେରି ମିଲ୍କ, କିଟକାଟ। କତୁ, ଚକୋବାର, ଡେରି ମିଲ୍କ, କିଟକାଟ କହୁଛି। କହିଦେବୁ ଟିକେ, ମୁଁ ଯାହା ଶିଖେଇଥିଲି ତତେ କହିବା ପାଇଁ। କହିଲେ ବାଣ ଦିଆହବ ଫୁଟିବାକୁ, କହିଦେ। ହଁ।
ଚକୋଲେଟ ବାଣ।
ଯେତେ ଥର କହିବୁ ସେତେ ଥର ବାଣ ଦିଆହବ। କହିଦେ, କ୍ୟାମେରାକୁ ନେଇକି କହିଦେ।
କ୍ୟାମେରା କାଇତର।
କହୁନୁ, ଲାଇକ୍ କରନ୍ତୁ।
ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ହାତ ଦେଖି।
ଲାଇକ୍ କରନ୍ତୁ।
ସେୟାର କରନ୍ତୁ।
ସେୟାର କରନ୍ତୁ।
ସବସ୍କ୍ରାଇବ କରନ୍ତୁ।
ପାଟିରେ ପଶିବନି।
ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ।
ଏ ଆରମ୍ଭ ହେଇଗଲା ଗୋଟେ ପ୍ରଥମ ପିଠାର ପ୍ରସ୍ତୁତି।
ମତେ ଆସେନି, ଶାଶୁ ଘରେ ପ୍ରଥମ ଥର ପାଇଁ ପିଠା କରୁଛି।
ଆଉ ପ୍ରଥମ ଅନୁଭୂତି ଦେଖିବା କେମିତି ହଉଛି। ଦୀପକ ବାବୁ, ଆସ, ଭିତରକୁ ଆସ, ବସ ଏଇଠି ଆସିକି। ପିଠା ତିଆରି ହଉଛି।
ଦୀପକଙ୍କର ଏଠି ମନ ନାହିଁ, ମନଟା ଯାଇ ଢୁ ଢୁ ପାଖରେ ଉଡିଛି। କେମିତି ହୁଏ ନା କେମିତି ହବ?
ମୁଁ କରିବି।
ତା ଭିତରୁ ନ ବାହାରିବା ଦରକାର, ଯେମିତି ହଉ।
ମୁଁ କରିବି।
ଗୋଟା ପିଠା କରିବା ଏତେ ସମୟ ଲାଗୁଛି?
ଏଇ ଚକିଟା ଟିକେ ବେଶୀ ସମୟ ଲାଗେ, ଏଇଟା ଖୋଳଟା।
କେତେବେଳେ ସରିଯିବ?
ଯଦି ଭଲ ଫାଟିଗଲା ତାହେଲେ ମୋ ଦୋଷ କିଛି ନାହିଁ, କ୍ୟାମେରାମ୍ୟାନଙ୍କ ଦୋଷ।
ଆଲମାରି।
ହେଲା, ଗୋଟେ ପିଠା ସରିଲାନି?
ନା, ଗୋଲ ହଉନି କାହିଁ?
ପିଠା ସାଇଜ ହଉନି?
ଏ?
ସାଇଜ ହଉନି ପିଠା? ବହୁତ ତୋର ସାଇଜ ହଉନି?
ତାଙ୍କର କେତେ ବର୍ଷ?
ବଢିଆ କରୁଛି।
40 ବର୍ଷର ଅଭିଜ୍ଞତା।
ତମର କେମିତି ହେଇଛି?
ମୁଁ ହେଇ ଏଇଟା କରୁଛି, ଏଇଟା କରୁଛି। ଆଉ ମୁଁ ଏଇ ଗୋଲଟା
ତୁ କୋଉଟା କରୁଛୁ? ତୁ କୋଉଟା କରୁଛୁ?
ଗୋଲଟା ରସଗୋଲା
ତୁ କୋଉଟା କରୁଛୁ? ତୁ କୋଉଟା କରୁଛୁ?
ସବୁ ପିଠା ପ୍ରସ୍ତୁତ, ଖାଲି ଛଣା ହବ। କାକରା କର, କରି ଚାଲ ଜଲ୍ଦି, ସାଙ୍ଗେ ସାଙ୍ଗେ ଖାଇବା। ଆପଣ ବାଣ ଫୁଟେଇବନି?
ଆଉ ଆଉ ଚକଟା।
ପିଠା ଛାଣିଦବା ଆଁ? ପିଠା ଛାଣିକି ଖାଇଦବା।
ଛାଣିଦେବି।
ହୁଁ।
କଣ ହେଇଗଲେ?
ଭଲ ଅଛି। ଖାଇଯାଅ।